ପାର୍ସଲ ପିକଅପ୍ କରିବା। 12ଟାରେ ବୁଲୁଛୁ। ବାସନା କ'ଣ ହଉଛି?
ଫୁଲଟା ବା।
ଆହ।
ଫୁଲଟା।
କି ବାସନା ବେ! ବର୍ତ୍ତମାନ ମୋର କାମ ଫାମ ପୁରା ସରିଗଲା, ଏବେ ରୁମକୁ ଯିବା। ଦେଖିପାରୁଥିବେ କ୍ଲାସିକ୍ ଲ୍ୟାଣ୍ଡମାର୍କ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ମାନେ ଲୋକାଲ ଟୋକା ଭଳିଆ ରାତି 12ଟାରେ ବୁଲୁଛୁ। ମାନେ ଆମ ଏରିଆ ନା କ'ଣ କହୁଛୁ? ଏଇଟା ଆମ ଏରିଆ।
ରହି ରହି ଆମ ଏରିଆ।
ମାନେ ଏଇଟା ଆପଣ ଜାଣିପାରୁଥିବେ, ଆମ ଏରିଆ।
ସୁନସାନ ହେଇଗଲାଣି।
ପୁରା ସୁନସାନ ଦେଖିପାରୁଥିବେ, ପୁରା ରାତି, ନିଶବ୍ଦ ରାତି।
ସାମ୍ନାରେ ଦେଖୁନ, କେହି ନାହାନ୍ତି, ଗୋଟେ ଗାଡ଼ି ଫାଡ଼ି ଯାଉଛି ଆଉ ବେଙ୍ଗଲୋର।
ମାନେ ବେଙ୍ଗଲୋର ଯେହେତୁ ଡେଲିଭରି ବାଲା ରହୁଛନ୍ତି, ଦେଖିପାରୁଥିବେ ଗାଡ଼ି ଫାଡ଼ି ଆଉଛି ମାନେ।
ଲୋକ କେହି
ନର୍ମାଲ। ଭାଇ, ବାସ୍ନା କ'ଣ ହଉଛି?
ଫୁଲଟା ବା।
ଆହ।
ଫୁଲଟା।
କି ବାସ୍ନା ବେ! Friends, ଦେଖନ୍ତୁ ଏଇ ସେଇ ଫୁଲ। ହଁ, friends, ରାତିର ବାସ୍ନା। ଆହ, କି ବାସ୍ନା ବେ!
ପାଖରେ ବାସିବନି, ଦୂରକୁ ଗଲେ ବାସିବ।
ନା ବେ, ପାଖରେ ବାସ୍ନା।
ଏ ଦେଖୁନ, ଏଇଠି ବାସୁନି ନା?
ଆରେ ଏଇ ଦେଖୁନ ଏଇ।
ସେଠି ଶୁଙ୍ଘିନେ ବାସିବ, ଏଇଠି ବାସୁନି ନା, ଟିକେ ଦୂରକୁ ପଳେଇ ବାସିବ।
ହଁ, ସେ ଏଇଟା ଆକ୍ଚୁଆଲି ଏଇଟା କି ପାରିଜାତ ଫୁଲ କି?
ଦେଖ। କେଜାଣି, କେଜାଣି।
Friends, ଦେଖନ୍ତୁ, ମୋତେ ଯାହା ଲାଗୁଛି ଏଇଟା ପାରିଜାତ ବୋଲି।
ଘେରେଇକି ରଖିଛି।
ଘେରିକି ମାନେ ଘେରୁ। ପାରିଜାତ ଫୁଲଟା ରାତିରେ ଫୁଟେ। Friends, ପାରିଜାତ ଫୁଲଟା ତ ରାତିରେ ଫୁଟେ, ଆପଣମାନେ ନିହାତି ଭାବରେ ଜାଣିଥିବେ। କିନ୍ତୁ ମୁଁ ଏଇଟା ଜାଣିପାରୁନି ଏଇଟା ପାରିଜାତ। ପାରିଜାତ ଫୁଲ ମୁଁ ଦେଖିନାହିଁ ନା କେବେ, ସେଇଟା ଟିକେ ଡାଉଟ୍ ନୁହେଁ କି? ପାରିଜାତ ଫୁଲ ମୁଁ ଦେଖିନାହାନ୍ତି ନା?
କିଏ ଦେଖିଛି?
ମୁଁ ଫ୍ରେଣ୍ଡସ୍ ପାରିଜାତ ଫୁଲ ଦେଖିନି, ସେଥିପାଇଁ ମନ ଟିକେ ଡାଉଟ୍। ଚାଲନ୍ତୁ ଯିବା, ଧନ ଆସୁଛି ଆଗରେ, ତାଙ୍କ ସହିତ ମିଟ୍ କରିବା। ଫାଇନାଲି ଆମର ଧନ ଆସିକି ପହଞ୍ଚିଲା, ଧନ ସୟ ଧନ। ଦେଖିପାରୁଥିବେ, ଇସ୍, ମାନେ ପାଳଭୂତ ଭଳିଆ ଲାଗୁଛି।
କାମକୁ ଯାଇଛି ଆଉ।
ପୁରା ପାଳଭୂତ।
ରାତି 12ଟାରେ।
ସାଙ୍ଗର ଗୋଟେ ସ୍ପ୍ରାଇଟ୍ ନେଇକି ଆଇଛି, ଯେଉଁଟାକି ଆମେ ଆଜି ମାନେ ଥଣ୍ଡା ପାଗକୁ ବି ସ୍ପ୍ରାଇଟ୍। ମନା କଲି ପିଇବିନି ବୋଲି, ତଥାପି ସେ ନେଇକି ଆଇଲା। ଏ ବଦମାସଟା ସହିତ ତ। ଫାଇନାଲି ଆମ ଧନ ସହିତ ମିଟ୍ ହେଇଗଲା। ବର୍ତ୍ତମାନ ଆସନ୍ତୁ, ଇଏ ଏପଟର କୁରକୁରି ଧରିଛି, ଦେଖିବା। कुछ तो बात है।
अभी मजा आएगा।
ହେଇଛି ପାୱାର ବ୍ୟାଙ୍କ, ସେ ବର୍ତ୍ତମାନ ଆସିବ। ଦେଖିପାରୁଥିବେ, ଆମେ ସେଥିପାଇଁ ଆଜି ତଳକୁ ଆସିଥିଲୁ। ମାନେ 15 ମିନିଟ୍ରେ ଧନ ଅର୍ଡ଼ର କରିଦେଲା କି ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ସେ କ'ଣ 15 ମିନିଟ୍ର ପଳେଇ ଆସିବ, ସେଇଟା ମୁଁ ଭାବିକି ତଳକୁ ଆସିଥିଲୁ। ଏଇଟା ମୋତେ ଆଶ୍ଚର୍ଯ୍ୟ ଭଳିଆ ଲାଗିଲାନି ନା? ଫ୍ରେଣ୍ଡସ୍, ରାତି 12ଟା ବାଜିଲାଣି। ଫ୍ଲିପକାର୍ଟ ବାଲା ଏବେ ବର୍ତ୍ତମାନ ଡେଲିଭରି ଦେବ ବୋଲି ଫୋନ୍ କରିଥିଲା। ଏବେ ସେ ମେଡ଼ିକାଲ ଷ୍ଟୋରରେ ଠିଆ ହେଇଛି, ଯେଉଁ ଲାଇଟ୍ ଜଳୁଛି। ତ ଆମେ ଯିବା ସେଠିକି, ତା କତିରୁ ପାର୍ସଲ୍ ପିକଅପ୍ କରିବା। ଆଉ ବେଶୀ ବିଶେଷ କିଛି ନୁହଁ, ଖାଲି ଗୋଟେ ପାୱାର ବ୍ୟାଙ୍କ ଦିଆହେଇଥିଲା। ଚିନ୍ତା କରନ୍ତୁ, ଆମର ଯଦି ଏଇ ଅପସନ୍ଟା ଓଡ଼ିଶାରେ ରୁହନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ମାନେ ପ୍ରାୟ 10-15 ମିନିଟ୍ ଭିତରେ ଡେଲିଭରି ଆଣିକି ଦେଇଦେଲା। ଫ୍ଲିପକାର୍ଟରେ ତ ସବୁଆଡ଼େ ସେଇ ଗୋଟିଏ ଅପସନ୍ ରହୁଛି, କିନ୍ତୁ ଓଡ଼ିଶାରେ ହେଉଛି କି ନାହିଁ ସେଇଟା ମୁଁ ଜାଣିନି।
ରହିବନି।
ରହୁନି ନା?
ଆଉ ଓଡ଼ିଶାର 7 ଦିନ ଲାଗେ ଗୋଟେ ଜିନିଷ ଆଣିବେ, ଏଠି 3 ଦିନ।
7 ଦିନ ଲାଗୁଛି ଫ୍ରେଣ୍ଡସ୍। ବର୍ତ୍ତମାନ ସେ ଯେଉଁ ଅପସନ୍ଟା ରହୁଛି ସବୁଆଡ଼େ ରହୁଥିବ ନା? ବୁଝିପାରୁଛ ନା କ'ଣ କଥାଟା? ଅପସନ୍ଟା ସବୁଆଡ଼େ ରହୁଛି ନା ଜିନିଷଟା? ମୋ କଥାଟା କ'ଣ ବୁଝିପାରୁଛ? ବର୍ତ୍ତମାନ ଦେଖିପାରୁଥିବେ ଆମର ଫ୍ଲିପକାର୍ଟ ନା ଭैया, ଜମାଟ में डाल रहे हो?
वो है।
अच्छा, ଦେଖିପାରୁଥିବେ।
बैग लेके बैग लेने जाऊंगा तो उसका पैसा अलग से
हाँ। हाँ, वो भी सही बात है। उड़िया वाला।
मैं वो कोलकाता से।
ये ऑप्शन भैया कब से दे रहा है, ये जो 15 मिनट का जो डिलीवरी है?
ये अभी से चालू हो गया।
न्यू ईयर में चल रहा है ना?
नहीं, 6 मंथ हो गया।
6 मंथ हो गया। अच्छा, चीज़ हुआ, लेकिन कोई इमरजेंसी में ऑर्डर करेगा तो मतलब 10 मिनट में हो जाता है, वो सही रहा।
10 मिनट में हो जाता। है। आप वो हमारा
अच्छा, इनका जिम्मेदारी
जो 1000 रुपये का ऊपर रहेगा तो हमारा।
अच्छा, ये जो नॉर्मल रहता है, आपका ऊपर रिस्क नहीं रहता है?
अभी खराब निकलेगा तो मैं रिटर्न कर दूंगा, आप खोलो।
खोल के देखना ଫ୍ରେଣ୍ଡସ୍, ସେ ଖୋଲିକି ଦେଖୁଛି, କାହିଁକିନା ଜିନିଷଟା ଭଲ ଅଛି ଖରାପ ଅଛି, ଯେଉଁଟାକି କାହିଁକିନା ଆଜିକାଲି ତ ଫେକ୍ ତ ବହୁତ ଫେକ୍ बोल रहे हो रहा है ना?
नहीं, फ्लिपकार्ट में नहीं होता।
फ्लिपकार्ट होता है भैया, वो जो आईफोन आता है, कोई कोई दिखा, रील्स में देखा हूँ तो मैं तो मालूम नहीं।
मिनट में आईफोन आता है, वो अगर आपके सामने खोलेगा, ओपन करेगा बॉक्स, अगर खराब कुछ गलत है तो हम लोग ही रिटर्न कर रहे हैं।
हमारे साथ ऐसे नहीं हुआ।
अच्छा, वो बात तो सही है।
मतलब वीडियो में देख रहे हैं।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଇ ପାୱାର ବ୍ୟାଙ୍କ ଆସିଗଲା।
ଗେଡ଼ୁଆ ଧୂପ ନେଇକି ଯିବ ଠାକୁର ପୂଜା।
ଧୂପ ନିଅ ଏଇଟା।
ଧୂପ ଖୋଲିକି ଦେଖି ସାରିଲେଣି।
ଧୂପ କଣ ଦେଇଛନ୍ତି ବେ? ସେଟା ଗୋଟେ ସିଷ୍ଟମ ଅଛି ତାଙ୍କର।
ଏଟା ଲଗେଇ ଦେଖିନି କନେକ୍ସନ୍ ଚାଲିଛି ନା ନାହିଁ। କନେକ୍ସନ୍ କର ଜାଣିପାରୁନା ନା, କନେକ୍ସନ୍ଟା ତ କରିବା ଦରକାର। ଖୋଲି ଦେଇକି ଦେଖି ଦେଉଛ।
ଆରେ ତମେ କହିଲେ ଦେଖିବା ଆଣ, ଦେଖିବା।
ଆରେ ଦେଖିବା ଆଣ, ସେ କଥା ନୁହଁ ଫ୍ରେଣ୍ଡସ୍, ଏମାନେ ସବୁ ହଁ।
ହବନି ବେ। ଇଏ ପିନ୍ ହବନି।
ହବନି ନା?
କହିଲା ମୋର କିଛି।
ତାପରେ ଗଳ ଆଗେ ଆମେ ଚେକ୍ ଟେକ୍ ତ କରନା ୟାର, କିନ୍ତୁ ସେଟାରେ ତ ତା ପିନ୍ ନାହିଁ ନା।
ସେଟା ଠିକ୍ କ'ଣ ଏଟା ସି ଅଛି ନା କ'ଣ ଅଛି ଏଟା?
ତା ତ ହଁ, ତାର ସେଇଟା ଏଟା କି ଟାଇପ?
ଏଟା ମାଇକ୍ରୋ USB।
ଦେଖିଆ।
ସେଇ ଯୋଉ ଆମ ଆଇଫୋନ।
ଆମର ଏଟା ଘଡ଼ିର ଆମ ଶୁଣ।
USB iPhone semi.
ଶୁଣ ଶୁଣ ଶୁଣ, ଆମର ଏଟା ହେଉଛି ଆମର ଯେଉଁ ଷ୍ଟ୍ରିମରର ଚାର୍ଜ ଯେଉଁ ନିଏନି, ସେଟା ହେଇଗଲା। ଆମେ ତାକୁ ଗୋଟେ କିଣିକି ଦେଇଦେବା।
ପଇସା କୋଉଠି ଆଣିବା? ନା କିଣିକି ଦବା କେବେ? ସିଏ ଏଟାକୁ ଚାର୍ଜ ବସେ କେମିତି?
ହଁ।
ସିଏ ଏଟାକୁ ଚାର୍ଜ ବସେ କେମିତି?
ଆଚ୍ଛା, ମାନେ ୟା ଦେହର କନେକ୍ସନ୍ ଏଇଟା ତାର, ୟା ଦେହର ଡାଟା କେବୁଲ୍ ଅଲଗା ଅଛି। ମୁଁ କହୁଛି ଡାଟା କେବୁଲ୍ ସହିତ କନେକ୍ସନ୍ ହେବ।
ଏଟାକୁ ଚାର୍ଜ ବସେ ସେ କେମିତି?
ହଁ, ସେଟା ବି ବାତ ତ ସେଇ। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ତା ସହିତ ଗୋଟେ ଧୂପ ଫ୍ରି ଦେଇଛି ଫ୍ଲିପକାର୍ଟ ବାଲା। ଧନ୍ୟବାଦ ସେ ଫ୍ଲିପକାର୍ଟ ବାଲାକୁ।
ସେଇଟା ବି କାହିଁକି ଅର୍ଡର?
ସେଇଟା ବି ଆସେନି ଏବେ।
ଗୋଟେ ମଶା ଧୂପ ନା ଆଣବେ?
ନା ବେ।
ହେ ନା ବେ।
ଠାକୁର ଧୂପ।
ଏଟା ମଶା ଧୂପ ବେ। ଗିଫ୍ଟ ରହୁଛି, ଏତିକି ଟଙ୍କା ଭିତରେ ଅର୍ଡ଼ର କଲେ ଗିଫ୍ଟ ରହୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ଦେଖିପାରୁଥିବେ ଭାତ, ମାନେ ଦେଖିବେ ଆପଣ ଭାବୁଥିବେ କମ୍, କାହିଁକି ନା ଆମର ହେଉଛି ରୁଟି ଖାଇବା ପାଇଁ ଲୋକ ଅଛନ୍ତି କମ୍ ସେ କମ୍ ଚାରି ଜଣ।
ସବୁ ରୁଟି ଖାଇ।
ସବୁ ରୁଟି ଖାଏ, ଜଣେ କେବଳ ଭାତ ଖାଏ, ସିଏ ହେଉଛି ଏଇ ମଣିଷ। ଏପଟର ରୁଟି ପୁରା ଥାକ ମରା ହେଇକି ଅଛି। ପ୍ରାୟ କେତେ ପିସ୍ ରୁଟି ଅଛି?
24ଟା।
24 ପିସ୍ ରୁଟି, ଭାତ। ଯୋଉଟା ଆମର ଗାଁର ଘାଣ୍ଟ ଭଳିଆ ସେଇଭଳିଆ ଟାଇପ୍ର ହେଇଛି, କାହିଁକିନା ଆମେ ତ ଗାଉଁଲି ଲୋକ। ହଁ, ସେଟା ହେଉଛି ସ୍ୱାଭାବିକ ଆମର ସେସବୁ ଆଇଟମ୍ କରିବା।
ଓଡ଼ିଆ ଛୁଆ।
ଓଡ଼ିଆ ଛୁଆ ଯେହେତୁ, କାହିଁକିନା ଆମର ସେଇଟା ସ୍ୱାଭାବିକ, ସେ ଜିନିଷ ଆମେ ଖାଇବା।
ଖାଇବା।
ଆଉ ଆମ କାହିଁକିନା ଆମକୁ ସେ ଖାଇବା ନର୍ମାଲ ଖାଇବା ହିଁ ରାତିରେ ଠିକ୍। ଆକ୍ଚୁଆଲି ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Like, share, comment and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।